କୋଭିସିଲ୍ଡ ଟିକାର ଦୁଇଟି ଡୋଜ୍ ମଧ୍ୟରେ ବ୍ୟବଧାନ ବଢ଼ିଲା। ଏଣିକି ପ୍ରଥମ ଡୋଜ୍ ନେବାର 12ରୁ 16 ସପ୍ତାହ ମଧ୍ୟରେ ନେବେ ଦ୍ୱିତୀୟ ଡୋଜ୍, ଅର୍ଥାତ୍ 3ରୁ 4 ମାସ ଭିତରେ କୋଭିସିଲ୍ଡ ଟିକାର ଦ୍ୱିତୀୟ ଡୋଜ୍ ନେବାକୁ ପଡ଼ିବ। ପ୍ରସ୍ତାବ ଉପରେ ମୋହର ମାରିଛନ୍ତି କେନ୍ଦ୍ର ସରକାର। ପୂର୍ବରୁ 6ରୁ 8 ସପ୍ତାହ ଭିତରେ ଦ୍ୱିତୀୟ ଡୋଜ୍ ଟିକା ନେଉଥିଲେ। ସେହିପରି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନୁସାରେ ଖୋଲା ବଜାରରେ ମିଳିବ ରୁଷ ଟିକା ସ୍ପୁଟନିକ୍ ଭି। ଆସନ୍ତା ସପ୍ତାହରୁ ଖୋଲା ବଜାରରେ ରୁଷ ଟିକା ମିଳିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି, ଲାଇଭ୍ ଯୋଡ଼ି ହେଉଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି, ଟିକା ସମ୍ପର୍କିତ ଦୁଇଟି ବଡ଼ ଖବର ସାମ୍ନାକୁ ଆସୁଛି। ଏକ, କୋଭିସିଲ୍ଡ ଡୋଜ୍ ନେବାର ବ୍ୟବଧାନ ବଢ଼ିଛି, ଦୁଇଟି ଡୋଜ୍ ନେବାର ଯେଉଁ ବ୍ୟବଧାନ ରହିଥିଲା ତାକୁ ବଢ଼ାଯାଇଛି ଏବଂ ରୁଷ ଟିକା ସ୍ପୁଟନିକ୍ ଭି ଏଣିକି ଖୋଲା ବଜାରରେ ମିଳିବ। କେମିତି ଦେଖୁଛନ୍ତି, ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
ନିଶ୍ଚୟ ରୂପେ ଦେଖନ୍ତୁ, ଯୋଉ ଆମର ଯୋଉ ଦୁଇଟି ଡୋଜର ବ୍ୟବଧାନଟି ବଢାଯାଇଛି 12ରୁ 16 ସପ୍ତାହ, କିଛିଟା ସାଇଣ୍ଟିଫିକ ଲଜିକ ମୁଁ ଆପଣଙ୍କୁ କହିବାକୁ ଚାହିଁବି। ପ୍ରଥମ କରି ଯେତେବେଳେ ଏଇ ଯୋଉ କୋଭିସିଲ୍ଡ ଅଥବା ଆଷ୍ଟ୍ରାଜେନିକା ଭ୍ୟାକ୍ସିନଟି ଆମୋଦିତ ହୋଇଥିଲା, ସେତେବେଳେ ଡିସେମ୍ବରରେ ଗୋଟେ ତଥ୍ୟ ପ୍ରକାଶିତ ହୋଇଥିଲା, ଯୋଉଥିରେ କୁହାଗଲା କି 4 ସପ୍ତାହ ଅନ୍ତରାଳରେ ଆମେ ଯଦି ଦୁଇଟି ଡୋଜ ନେବା ତାହେଲେ 70% ଉପାଦେୟତା ରହିବ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଲାନ୍ସେଟରେ ମାର୍ଚ୍ଚରେ ଗୋଟେ ଆର୍ଟିକଲ ପବ୍ଲିଶ ହେଲା, ଯୋଉଥିରେ କୁହାଗଲା କି ୟୁନାଇଟେଡ କିଙ୍ଗଡମ, ବ୍ରାଜିଲ ଏବଂ ସାଉଥ ଆଫ୍ରିକାର ଲୋକଙ୍କୁ ନେଇ ଷ୍ଟଡିଟା ହୋଇଥିଲା। ସେଥିରେ କୁହାଗଲା ଆପଣଙ୍କର ଯଦି ଗୋଟିଏ ଡୋଜ ନେଉଛନ୍ତି, 3 ସପ୍ତାହ ପରେ 76% ଉପାଦେୟତା ରହୁଛି। ଯଦି ଦ୍ୱିତୀୟ ଡୋଜଟି 6 ସପ୍ତାହ ପରେ ଦିଆଯାଉଛି, ତାହେଲେ ଉପାଦେୟତାଟା କମିକରି 56 ଶତକଡ଼ାକୁ ପଳେଇ ଆସୁଛି। ଯଦି ସେଇ ଡୋଜଟି ପୁଣି ଆପଣଙ୍କର 12 ସପ୍ତାହ ଅନ୍ତରାଳରେ ଦିଆଯାଉଛି ଅଥବା 3 ମାସ, ତାହେଲେ ପୁଣି ଉପାଦେୟତାଟା 81% ବଢିଯାଉଛି। ତେଣୁ ତାହାକୁ ଆଧାରିତ କରି ଦେଖିବେ, ବର୍ତ୍ତମାନ ୟୁନାଇଟେଡ କିଙ୍ଗଡମରେ 12 ସପ୍ତାହ ଅନ୍ତରାଳରେ ଦିଆଯାଉଛି। ତା ଛଡା କାନାଡାରେ ମଧ୍ୟ ବର୍ତ୍ତମାନ ଆଷ୍ଟ୍ରାଜେନିକା ଭ୍ୟାକ୍ସିନଟି 16 ସପ୍ତାହ ଅନ୍ତରାଳରେ ଦିଆଯାଉଛି। ଗୋଟେ କୋରିଆନ ଡେଟାବେସ୍ ବି ରହିଛି, ଯାହା ଅନୁସାରେ କୁହାଯାଉଛି କି 60 ବର୍ଷରୁ ଉର୍ଦ୍ଧ୍ୱ ବୟସ ଲୋକଙ୍କ କ୍ଷେତ୍ରରେ ଆମେ ଯଦି ଗୋଟିଏ ଡୋଜ ବି ଦେବା, ତାହାର 2 ସପ୍ତାହ ଅନ୍ତରାଳରେ 82% ପ୍ରୋଟେକ୍ସନଟା ରହୁଛି। ଏବଂ ଗୋଟେ ୱାର୍ଲଡ ହେଲ୍ଥର ବି ଅର୍ଗାନାଇଜେସନର ବି ଗୋଟେ ମାନେ ଗୋଟେ ଆଡଭାଇଜରୀ ରହିଥିଲା ଫେବୃଆରୀ ମାସ ଶେଷ ଆଡକୁ, ଯୋଉଥିରେ କୁହାଗଲା କି ଆଷ୍ଟ୍ରାଜେନିକା ଭ୍ୟାକ୍ସିନଟି ମିନିମମ୍ 8ରୁ 12 ସପ୍ତାହ ଅନ୍ତରାଳରେ ଦିଆଯାଉ। ତେଣୁ ମୁଁ ଗୁଡ଼ାଏ ତଥ୍ୟ ଯଦି ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କଲି, କହିବାକୁ ଚାହୁଁଛି ଯେ ଏହି ସବୁ ତଥ୍ୟକୁ ଆଧାରିତ କରି ଏବଂ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ନିଶ୍ଚୟ ରୂପେ ଭ୍ୟାକ୍ସିନର ବ୍ୟବଧାନଟି ବଢାଯାଇଛି, ଯାହାଦ୍ୱାରା କି ଗୋଟିଏ ଡୋଜ ନେଲା ପରେ ବି ପ୍ରୋଟେକ୍ସନ ରହୁଛି। ତେଣୁ ବର୍ତ୍ତମାନ ଯେହେତୁ ଲୋକେ ବହୁତ ମାତ୍ରାରେ ଆକ୍ରାନ୍ତ ହଉଛନ୍ତି, ଯଦି ଆମେ ଆହୁରି ଅଧିକ ସଂଖ୍ୟାରେ ଲୋକଙ୍କୁ ଆଟଲିଷ୍ଟ ଗୋଟେ ଡୋଜର ସୁରକ୍ଷା ବଳରେ ଆଣିପାରିବା, ତାହେଲେ ଆମେ ଏଇ ଯୋଉ ନମ୍ବର ବଢୁଥିବାର କିଛି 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 ନା ଆମେ ନିଶ୍ଚୟ ରୂପେ ଚେକ୍ କରିପାରିବା। ଆଉ ଗୋଟେ କଥା ହଉଛି, ବିବିସି ନ୍ୟୁଜରେ ବି ଗତକାଲି ଗୋଟେ ନ୍ୟୁଜ ଆସିଥିଲା, ଆଷ୍ଟ୍ରାଜେନିକା ଭ୍ୟାକ୍ସିନ ସିଙ୍ଗଲ ଡୋଜ ପରେ କମ୍ୟୁନିଟି ଟ୍ରାନ୍ସମିଶନ ରୋକିବାରେ 50ରୁ 60% ସଫଳ ରହୁଛି। ତେଣୁ ଗୁଡାଏ ପଜିଟିଭ ବେନିଫିଟ ରହିଛି ଏଇ ଯୋଉ ଭ୍ୟାକ୍ସିନର ଯୋଉ ବ୍ୟବଧାନଟି ବଢାଯାଇଅଛି। ତେଣୁ ନିଶ୍ଚୟ ରୂପେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଦ୍ୱିତୀୟ ଯୋଉ ଆପଣ ଯୋଉ ପଚାରିଲେ, କହିଲେ ଯୋଉ ସ୍ପୁଟନିକ 5 କଥାଟା, ମୁଁ ତ ଭାରି ଖୁସି ଲାଗିଲା ଏଇ ନ୍ୟୁଜ ଶୁଣି, କାହିଁକି ନା ଦେଖନ୍ତୁ, ସବୁ ଯାକ ଆମକୁ କେବଳ ସରକାର ଉପରେ ଲଦିଦେଲେ ହେବ ନାହିଁ। ଯୋଉ ଭ୍ୟାକ୍ସିନଟି ବର୍ତ୍ତମାନ ସୁରକ୍ଷିତ ଅଛି, ବହୁ ସଂଖ୍ୟାରେ ଉତ୍ପାଦିତ ହୋଇପାରୁଛି, ଯଦି ଆମେ ଖୋଲା ମାର୍କେଟରେ ପାଇବା, ଏଭଳି ବହୁ ସଂଖ୍ୟାରେ ଲୋକେ ରହିବେ କି କେହି ମାନେ ବିନା ମାନେ ଦ୍ୱିଧାରେ ଯାଇକରି ନିଶ୍ଚୟ କ୍ରୟ କରିବେ ଏବଂ ଏହି ଭ୍ୟାକ୍ସିନଟା ମଧ୍ୟ ନେବା ପାଇଁ ଚେଷ୍ଟା କରିବେ, ଯାହାଦ୍ୱାରା କି ଆମର ମେନ୍ ମୋଟିଭ ରହୁଛି କମ ସମୟରେ କେମିତି ଆମେ ଅଧିକ ଲୋକଙ୍କୁ ଭ୍ୟାକ୍ସିନେଟ କରିବା। ତେଣୁ ଏଇଭଳି ପ୍ରକ୍ରିୟା ଦ୍ୱାରା ନିଶ୍ଚୟ ରୂପେ ଆମର ସେ ଲକ୍ଷ୍ୟ ମଧ୍ୟ ହାସଲ ହେବ ବୋଲି ମୁଁ ଭାବୁଛି।
ଓକେ, ଏବେ ଯାହା ରିସର୍ଚ୍ଚ ଯାହା କରାଯାଉଛି, ଷ୍ଟଡି କରାଯାଇଛି, ଯେମିତି ଆପଣ କହୁଥିଲେ 90 ଦିନ ପରେ କୋଭିସିଲ୍ଡ ଦ୍ୱିତୀୟ ଡୋଜ୍ ନେଲେ କୋଉଠି ନା କୋଉଠି ପ୍ରଭାବ ଅଧିକ ରହିବ। ସେ ତ କୋଟା ଯେଉଁମାନେ ପୂର୍ବରୁ 28 ଦିନ ପରେ, 42 ଦିନ ପରେ ଟୀକା ନେଇଛନ୍ତି ଦ୍ୱିତୀୟ ଡୋଜ୍, ସେମାନଙ୍କ କ୍ଷେତ୍ରରେ ପ୍ରଭାବ ସେତେଟା କମ୍ ରହି ନପାରେ ବୋଧହୁଏ?
ଦେଖନ୍ତୁ, ଆକ୍ଚୁଆଲି ଏଇଟା ଆରମ୍ଭ ହୋଇଥିଲା ଜାନୁଆରୀ ମାସରେ। ମୁଁ ବି ଗଞ୍ଜାମରେ ପ୍ରଥମ ବ୍ୟକ୍ତି ରୂପେ ଭ୍ୟାକ୍ସିନଟା ଗ୍ରହଣ କରିଥିଲି। ସେତେବେଳକୁ ଆମ ପାଖରେ କେବଳ ସେ ଯୋଉ ଡିସେମ୍ବର ମାସର ତଥ୍ୟ ଥିଲା, ଯୋଉଟା କି 4 ସପ୍ତାହ ଅନ୍ତରାଳରେ 70% ଉପାଦେୟତା। ତେଣୁ ତାକୁ ଆଧାରିତ କରି ଯୋଉ ଭ୍ୟାକ୍ସିନ ନିଆଯାଇଛି, ତାହାର ପ୍ରାୟତଃ ରଫଲି ଆମ ପାଖରେ ଯାହା ତଥ୍ୟ ବର୍ତ୍ତମାନ ସୁଦ୍ଧା ପହଞ୍ଚିଛି, ଭ୍ୟାକ୍ସିନଟି ମିନିମମ୍ କିଛି ନହେଲେ 6-7 ମାସ ନିଶ୍ଚୟ ଆପଣଙ୍କୁ ସୁରକ୍ଷା ଦେବ। ତେଣୁ ଯୋଉମାନେ ଅଲରେଡି ଭ୍ୟାକ୍ସିନ ନେଇସାରିଛନ୍ତି, ତାଙ୍କ ପାଇଁ କିଛି ଚିନ୍ତାର କାରଣ ନାହିଁ। ପ୍ରୋବାବଲି 6 ମାସ, ଦ୍ୱିତୀୟ ଡୋଜର 6-7 ମାସ ପରେ ପୁନଃ ଗୋଟେ ବୁଷ୍ଟର ଡୋଜ ନେବାକୁ ପଡିବ, ଅଥବା ଆପଣ ସ୍ପୁଟନିକ 5 ବି ଗୋଟେ ବୁଷ୍ଟର ଭାବେ ନେଇହେବ ବୋଲି କିଛି ତଥ୍ୟ ସାମ୍ନାକୁ ଆସିଛି। ସେମାନଙ୍କ କ୍ଷେତ୍ରରେ କିଛି ଅସୁବିଧା ନାହିଁ। କିନ୍ତୁ ପ୍ରୋବାବଲି ଏଇ ଯୋଉ ଗ୍ୟାପଟା ବଢିଲା ପରେ ଆମର ଆହୁରି ଏନହାନ୍ସ ପ୍ରୋଟେକ୍ସନ ରହିବ। ଯେହେତୁ ଗୋଟେ ସାଇନ୍ସ ସବୁବେଳେ ଇଭଲ୍ୟୁସନ ଷ୍ଟେଜରେ ଥାଏ, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସେ ଏବଂ ତାକୁ ଆଧାରିତ କରି ମଧ୍ୟ ଆମ ଚିକିତ୍ସା ଅଥବା ଭ୍ୟାକ୍ସିନ ପ୍ରକ୍ରିୟାଟାକୁ ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼ିଥାଏ।
ବିଲକୁଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିଆଯାଇଛି। କୋଭିସିଲ୍ଡ ଟିକାର ଦୁଇଟି ଡୋଜ୍ ମଧ୍ୟରେ ବ୍ୟବଧାନ ବଢ଼ାଇ ଦିଆଯାଇଛି। ପୂର୍ବରୁ 28 ଦିନ ଥିଲା, ପରବର୍ତ୍ତୀ ସମୟରେ 42 ଦିନ, ଏବେ 90 ଦିନ ମଧ୍ୟରେ କୋଭିସିଲ୍ଡ ଟିକାର ଦୁଇଟି ଡୋଜ୍ର ବ୍ୟବଧାନ ରହିବ। ଏବଂ ଆଉ ଗୋଟିଏ ଆଶ୍ୱସ୍ତିକର ଖବର ହେଉଛି ଯେ ରୁଷ ଟିକା ସ୍ପୁଟନିକ୍ ଭି ମଧ୍ୟ ଏଣିକି, ଅର୍ଥାତ୍ ଆସନ୍ତା ସପ୍ତାହରେ ପାଖାପାଖି ଯେଉଁ ସମୟ ରହିଛି, ଆସନ୍ତା ସପ୍ତାହରୁ ରୁଷ ଟିକା ସ୍ପୁଟନିକ୍ ଭି ଖୋଲା ବଜାରରେ ମିଳିପାରିବ। ଇଏ କୋଉଠି ନା କୋଉଠି ଆଶ୍ୱସ୍ତିକର ଖବର। ବହୁତ ବହୁତ ଧନ୍ୟବାଦ ଡାକ୍ତର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ ବା ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।